5 ଦଫା ଦାବି ନେଇ ଗର୍ଜିଲେ ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ। ଚତୁର୍ଥ ଶ୍ରେଣୀ କର୍ମଚାରୀ ଦେଲେ ଧମକ। ଦାବି ପୂରଣ ନହେଲେ ସମୂହ ଦେବ ଆତ୍ମାହୁତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜି ଶତାଧିକ ଗ୍ରାମ ପଞ୍ଚାୟତ କର୍ମଚାରୀ ଗଣ ସ୍ଥାୟୀ ନିଯୁକ୍ତି ଓ ନିୟମିତ ଦରମା ନେଇ ଧାରଣାରେ ବସି ରହିଛନ୍ତି।
ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି ସାଙ୍ଗକୁ ନିୟମିତ ଦରମା। ଓଡ଼ିଶା ଗ୍ରାମ ପଞ୍ଚାୟତର 2014 ମସିହା 125 ନିୟମକୁ ସଂଶୋଧନ, ପିଅନ ନିଯୁକ୍ତି ପଦକୁ ଜିଲ୍ଲାପାଳଙ୍କୁ କ୍ଷମତା ପ୍ରଦାନ, ଏଥିସହିତ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ପଦୋନ୍ନତି, ଏହି 5 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଗର୍ଜିଛି ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ। ବିଭିନ୍ନ ଜିଲ୍ଲାରୁ ଚତୁର୍ଥ ବର୍ଗର ଅନେକ କର୍ମୀ ଧାରଣାସ୍ଥଳୀରେ ହକ୍ ଦାବି କରିଛନ୍ତି। ପିଅନ, ରାତ୍ର ଜଗୁଆଳ, ଝାଡୁଦାର ତଥା ଅସ୍ଥାୟୀ କର୍ମଚାରୀମାନେ ବିଭିନ୍ନ ପଞ୍ଚାୟତରେ ସ୍ୱଳ୍ପ ଆୟରେ କାର୍ଯ୍ୟ କରୁଥିବା ବେଳେ ସରକାରଙ୍କ ପାଖରେ ନିଜର କ୍ଷୋଭ ଜାହିର କରିଛନ୍ତି।
ଦାବି ଆମର ରହୁଛି, ସର୍ବନିମ୍ନ ମଜୁରୀ ଓଡ଼ିଶା ସରକାର ସବୁଆଡ଼େ ଗେଜେଟେଡ୍ ନୋଟିଫିକେସନ୍ କରିଥିଲେ ମଧ୍ୟ, ସମସ୍ତ କ୍ଷେତ୍ରରେ ଲାଗୁ ହୋଇଥିଲେ ମଧ୍ୟ, ସ୍ୱତନ୍ତ୍ର ଭାବରେ ପଞ୍ଚାୟତ ପିଅନ ଝାଡ଼ୁଦାରମାନେ ଏଥିରୁ ବାଦ ପଡ଼ିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଏମାନଙ୍କ ପାଇଁକି ବଜେଟ୍ ରଖାଯାଉ। ସ୍ୱଳ୍ପ ରହୁଛି ଆମର ଗ୍ରାମ ପଞ୍ଚାୟତରେ 500, 300, 200, ସର୍ବନିମ୍ନ ମଜୁରୀ କମ୍ ରହିବ ନାହିଁ। ଷ୍ଟାଣ୍ଡିଂ ଅର୍ଡ଼ର ସ୍ୱତନ୍ତ୍ର ଭାବରେ ଗେଜେଟେଡ୍ ନୋଟିଫିକେସନ୍ କରାଯାଇ ପ୍ରତ୍ୟେକ ପଞ୍ଚାୟତକୁ ଦିଆଯାଉ।
ଆମେ ସବୁ କାର୍ଯ୍ୟରେ ଆଗଭର, କିନ୍ତୁ ପଞ୍ଚାୟତର ପିଅନ ଏତେ ନିର୍ଯାତନା ପାଇକିରି ଏତେ ଦୁର୍ଦ୍ଦଶା, ବର୍ଷା ଖରା ଖାଇକି ବାରମ୍ବାର ରାଲି କଲା ଭିତରେ ନବୀନ ପଟ୍ଟନାୟକ ଆମ କଥା ଶୁଣୁନାହାନ୍ତି କି ପଞ୍ଚାୟତ ମନ୍ତ୍ରୀ ବି ଆମ କଥା ଶୁଣୁନାହାନ୍ତି। ଏବେ ଆମେ 300 ଟଙ୍କା ପାଉଛୁ ମାତ୍ର। ମୁଁ ନବୀନ ପଟ୍ଟନାୟକଙ୍କୁ ଆଉ ପଞ୍ଚାୟତ ମନ୍ତ୍ରୀଙ୍କୁ ଅନୁରୋଧ କରିକି କହୁଛି, ପଞ୍ଚାୟତ ମନ୍ତ୍ରୀ ଆମ କଥା ଟିକେ ଶୁଣନ୍ତୁ।
ପୂର୍ବରୁ ଅନେକ ପ୍ରତିଶ୍ରୁତି ବିଫଳ ହୋଇଥିବା ବେଳେ ଏବେ ଦାବି ପୂରଣ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି ଶତାଧିକ କର୍ମୀ। ଏପରିକି ଦାବି ପୂରଣ ନହେଲେ ଆତ୍ମାହୁତି ଧମକ ମଧ୍ୟ ଦେଇଛନ୍ତି କର୍ମୀ। ସାରା ରାଜ୍ୟରେ ମାର୍ଚ୍ଚ 5ରେ ପଞ୍ଚାୟତିରାଜ ଦିବସ ପାଳନ ହେଉଥିବା ବେଳେ ପଞ୍ଚାୟତ କର୍ମୀଙ୍କ ପ୍ରତି ସରକାର ଅବହେଳା ପ୍ରଦର୍ଶନ କରୁଥିବା ଅଭିଯୋଗ କରିଛନ୍ତି କର୍ମୀ।
30/5/77 ମସିହା ଠାରୁ ମୁଁ ଆଜ ପର୍ଯ୍ୟନ୍ତ କାର୍ଯ୍ୟ କରି ଆସିଲାଣି। ହେଲେ କ'ଣ ସରକାର ଆମକୁ କାଠ ପଡ଼ି ଅନୁଦାନ ଦେବ ବୋଲି ଚାହୁଁଛନ୍ତି? ପଞ୍ଚାୟତର ନୋଟିସ୍ କରିବି, ପଞ୍ଚାୟତର ପ୍ରତ୍ୟେକ ଝାଡ଼ୁ ମାରିବା ଠାରୁ ୱାଚମ୍ୟାନ୍ କାମ ପର୍ଯ୍ୟନ୍ତ ମୁଁ କାମ କରୁଛି। 75 ଟଙ୍କା ଦରମା ସମାନ ଦେଉଛନ୍ତି।
ଅଭିଯୋଗ, ବିକ୍ଷୋଭ ଏବଂ କ୍ଷୋଭରେ ଧାରଣାରେ ବସିଛନ୍ତି ବିଭିନ୍ନ ଜିଲ୍ଲା ପଞ୍ଚାୟତ କର୍ମୀ। ରାତି ପାହିଲେ ପାଳନ ହେବ ପଞ୍ଚାୟତରାଜ ଦିବସ। ଏବେ ଅପେକ୍ଷା କେବେ କର୍ଣ୍ଣପାତ କରୁଛନ୍ତି ସରକାର। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହିତ ଅନିତା ଦାସ, MBC news.